ଜୟ ମା କନ୍ଧୁଣୀ ଦେବୀ, ଜୟ ମା କନ୍ଧୁଣୀ ଦେବୀ, ଜୟ ମହାମହିମ ରାଷ୍ଟ୍ରପତି, ଜୟ ମା କନ୍ଧୁଣୀ ଦେବୀ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଆସନ୍ତାକାଲି ଆମ ଭାରତ ବର୍ଷର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଓଡ଼ିଶାର ତଥା ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ସେଇ ତପ୍ତପାଣିକୁ ଆସିବାର ଯେଉଁ ଆସନ୍ତାକାଲି ତପ୍ତପାଣି ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବାର ଯେଉଁ ବ୍ୟବସ୍ଥା ଅଛି, ତାହାକୁ କେତେ ସୁନ୍ଦର ଭାବରେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ପ୍ରଶାସନିକ ଦ୍ୱାରା କେତେ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଆସି ମାଙ୍କର ଦର୍ଶନ କରିବେ ଏବଂ ଏହି ତପ୍ତପାଣିକୁ ନୂତନ ପରିକଳ୍ପନା ଦେବା ପାଇଁ, ନୂତନ ରୂପ ଦେବା ପାଇଁ ଯେଉଁ ନକ୍ସା ଅଙ୍କନ କରାଯାଇଛି, ତାହାକୁ ନିଜେ ଖୋଦ୍ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହି ତାହାକୁ ତର୍ଜମା କରିବେ, ନିରୀକ୍ଷଣ କରିବେ, ପରୀକ୍ଷଣ କରିବେ, ଦେଖିବେ। ସେଥିପାଇଁ କେତେ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଗତକାଲିର ତପ୍ତପାଣିର ଦୃଶ୍ୟ କିଭଳି ଥିଲା, କିଭଳି ଭାବରେ ଆମର ଟେଣ୍ଟ ଭାଇମାନେ ପୁରା ଦିନ ରାତି ଏକ କରି ଜୋରସୋରରେ ଆଉ ସମସ୍ତ ପ୍ରକାର ସାଜସଜ୍ଜା ଚାଲିଛି। ଏଇଭଳି ଭାବରେ କେତେ ସୁନ୍ଦର ଭାବରେ ରଙ୍ଗୀନ ଦେଇ ଆଉ ବିଭିନ୍ନ ଟେଣ୍ଟ ଦେଇ କେତେ ସୁନ୍ଦର ସୁସଜ୍ଜିତ କରାଯାଇଛି। ଏ ବଜାରର ସୌନ୍ଦର୍ଯ୍ୟକୁ ଚାରିଗୁଣିତ କରାଯାଇଛି ବହୁତ ସୁନ୍ଦର ଭାବରେ। ଏପଟେ ଭିତରେ ମଧ୍ୟ ବହୁତ ଗୁଡ଼ାଏ ଟେଣ୍ଟ ଅଛି ଆଉ ଏଇଭଳି ବଡ଼ ବଡ଼ ସବୁ ହୋଲ୍ଡିଂ ପୋଷ୍ଟର ଲାଗିଛି। ବହୁତ ଆମର ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ପିଇବା ପାଣି ଟାଙ୍କି ଅଛି। ସମସ୍ତ ପ୍ରକାର ବ୍ୟବସ୍ଥାକୁ ସବୁ ଦିଗକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥାକୁ କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ବହୁତ ବଡ଼ ଟେଣ୍ଟ ଲାଗିଛି, ହୁଏତ ଏଇଠି କିଛି ବୈଠକ ବି ହେଇପାରେ।